ଅନଲାଇନ୍ ଶିକ୍ଷା ନେଇ ସରକାର ଯେଉଁ ତଥ୍ୟ ଦେଉଥିଲେ, ତାକୁ ଭୁଲ ପ୍ରମାଣିତ କରିଛି ଆତ୍ମଶକ୍ତି ଟ୍ରଷ୍ଟ ସହ ମିଶି ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ କରିଥିବା ସର୍ଭେ। ବିଶେଷ କରି ଗ୍ରାମାଞ୍ଚଳ ଓ ସହରାଞ୍ଚଳ ବସ୍ତିରେ ମହାମାରୀ ବେଳେ ପାଠପଢ଼ାର ବିକଳ ଚିତ୍ର ସାମ୍ନାକୁ ଆସିଛି। ସ୍ମାର୍ଟଫୋନ୍ ଅଭାବରୁ ଅନଲାଇନ୍ରେ ପାଠ ପଢ଼ିପାରୁନାହାନ୍ତି 90%ରୁ ଅଧିକ ପିଲା। ପାଠ ପଢ଼ିପାରୁନଥିବାରୁ ସେମାନେ ଚାପଗ୍ରସ୍ତ ହେଉଛନ୍ତି। ଯେଉଁ କିଛି ପିଲା ଅନଲାଇନ୍ରେ ପଢ଼ିପାରୁଛନ୍ତି, ସେମାନଙ୍କ ଭିତରେ ଅଧିକାଂଶ ପାଠ ବୁଝିପାରୁନାହାନ୍ତି। ସ୍କୁଲ ବନ୍ଦ ଆଉ ଅନଲାଇନ୍ ପାଠପଢ଼ା ଠିକ୍ ଭାବରେ ହେଉନଥିବାରୁ ମାନସିକ ବିଷାଦ ଭିତରକୁ ଟାଣି ହୋଇଯାଉଛନ୍ତି ଛାତ୍ରଛାତ୍ରୀ।
ସାମ୍ନାକୁ ଆସିଲା ଅନଲାଇନ୍ ପାଠପଢ଼ାର ସତ। ପାଠ ବୁଝିପାରୁନାହାନ୍ତି ପିଲା, ବଢୁଛି ମାନସିକ ବିଷାଦ। ଆତ୍ମଶକ୍ତି ଟ୍ରଷ୍ଟ ସହ ମିଶି ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ କରିଥିବା ସର୍ଭେ ଆଖି ଖୋଲି ଦେଇଛି। ସର୍ଭେରୁ ଜଣାପଡ଼ିଛି, ଗ୍ରାମାଞ୍ଚଳରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି ଅନଲାଇନ୍ ପାଠପଢ଼ା। 17 ଜିଲ୍ଲାର 84 ବ୍ଲକରେ କରାଯାଇଛି ସର୍ଭେ। ସହରାଞ୍ଚଳ ବସ୍ତି ଓ ଗ୍ରାମାଞ୍ଚଳର ସରକାରୀ ସ୍କୁଲରୁ ସଂଗ୍ରହ କରାଯାଇଛି ତଥ୍ୟ। ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ପଢୁଥିବା 10,258 ଛାତ୍ରଛାତ୍ରୀଙ୍କୁ ପଚରାଯାଇଥିଲା ପ୍ରଶ୍ନ।
ସର୍ଭେ ବେଳେ ପିଲାମାନେ ଯାହା କହିଥିଲେ ତାହା ଆଶ୍ଚର୍ଯ୍ୟ କଲା ଭଳି। ଇଣ୍ଟରଭ୍ୟୁରେ ଭାଗ ନେଇଥିବା 91% ପିଲା କହିଥିଲେ ସେମାନଙ୍କ ପାଖରେ ସ୍ମାର୍ଟଫୋନ୍ ନଥିବାରୁ ସେମାନଙ୍କର ପାଠପଢ଼ା ଅସୁବିଧା ହେଉଛି ଏବଂ ସେମାନେ ସେଥିପାଇଁ ଚାପରେ ରହୁଛନ୍ତି। ଆଉ କିଛି ପିଲାଙ୍କ ପାଖେ, ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍ ଉପଲବ୍ଧ ଅଛି, ସେମାନଙ୍କ ମଧ୍ୟରୁ ଅଧିକାଂଶ ପିଲା ଅନଲାଇନ୍ ପାଠପଢ଼ା ବୁଝିପାରୁନାହାନ୍ତି ବୋଲି କହିଛନ୍ତି।
कहीं ना कहीं सरकार को कम्युनिटी को साथ लेके चलने की ज़रूरत है कि कोई भी निर्णय लें तो जो एसएमसी मेंबर हैं और जो पेरेंट्स हैं, उनको साथ लेके चलें। जहाँ जिन हम एरियाज़ में गए हैं, वहाँ पर नेटवर्क भी नहीं था, फ़ोन भी नहीं था। तो मतलब आप हमारे सर्वे डेटा को भी देख सकते हैं, 90% बच्चों के पास फ़ोन ही नहीं है जिनको हमने सर्वे किया है। तो ऑनलाइन पढ़ाई तो होगा ही नहीं जब इंटरनेट नहीं है, फ़ोन नहीं है। वो 2 साल से पूरी तरीके से स्कूल से बाहर हैं।
ସର୍ଭେରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ଯେତିକି ନୈରାଶ୍ୟଜନକ, ତାଠାରୁ ଅଧିକ ଚିନ୍ତାଜନକ। ନଜର ପକାନ୍ତୁ ସର୍ଭେରେ ମିଳିଥିବା ତଥ୍ୟ ଉପରେ। 91.09% ପିଲା ସ୍ମାର୍ଟଫୋନ୍ ଅଭାବରୁ ଅନଲାଇନରେ ପଢ଼ି ପାରୁନାହାନ୍ତି। ପାଠ କଷ୍ଟକର ହେଉଛି, ଚାପରେ ଛାତ୍ରଛାତ୍ରୀ ରହୁଛନ୍ତି। ମାତ୍ର 11.09% ପିଲା ଅନଲାଇନରେ ପାଠ ପଢୁଛନ୍ତି। ସେମାନଙ୍କ ମଧ୍ୟରୁ 87.7% ପିଲା ପାଠ ବୁଝିପାରୁନାହାନ୍ତି। 12.8% ଛାତ୍ରଛାତ୍ରୀ ଶିକ୍ଷକଙ୍କୁ ପ୍ରଶ୍ନ ପଚାରି ପାରୁନାହାନ୍ତି। 84% ଶିକ୍ଷକ ଅନଲାଇନରେ ପଢ଼ାଇବା ପାଇଁ ଅସୁବିଧା ଭୋଗୁଛନ୍ତି। 50% ଶିକ୍ଷକ ନେଟୱାର୍କ ଆଦି ସମସ୍ୟାରେ ପଡ଼ିଛନ୍ତି।
ସର୍ଭେ ରିପୋର୍ଟରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ଗ୍ରାମାଞ୍ଚଳରେ ଅନଲାଇନ୍ ପାଠପଢ଼ା ପହଞ୍ଚି ପାରୁନି ଆଉ ସେମାନେ ଚାପଗ୍ରସ୍ତ ହୋଇଛନ୍ତି। ଆଉ ଗୋଟିଏ ବଡ଼ ତଥ୍ୟ ହେଉଛି, ସ୍କୁଲ ବନ୍ଦ ଥିବାରୁ 3/4 ପିଲା ମାନସିକ ତଥା ଶାରୀରିକ ନିର୍ଯାତନା ଭୋଗୁଛନ୍ତି।
ମାନେ ଆଉ କ'ଣ କ'ଣ ଟେକ୍ନୋଲୋଜି ଡେଭଲପ୍ କରାଯାଇପାରିବ, ଷ୍ଟ୍ରାଟେଜି କ'ଣ ନିଆଯାଇପାରିବ, ସରକାର ମଧ୍ୟ ସେଥିପାଇଁ ମାନେ ତାଙ୍କର ମଧ୍ୟ ଆଲୋଚନା ଚାଲିଛି ଏବଂ ଆମେ ସେଇ ସମ୍ପର୍କରେ ମଧ୍ୟ ସରକାରଙ୍କୁ ଯେଉଁ ପଲିସି ଲେଭେଲରେ କିଛି ଚେଞ୍ଜେସ୍ ଆଣିବା ପାଇଁ ମଧ୍ୟ ଆମେ ରେକମେଣ୍ଡେସନ୍ ଦେବୁ। କାହିଁକିନା କେଉଁ ମାଧ୍ୟମରେ କେମିତି ପିଲାମାନଙ୍କ ପାଖରେ ଶିକ୍ଷା ସହିତ ଯୋଡ଼ିବାକୁ ପଡ଼ିବ, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ତେଣୁ ତାକୁ ନେଇକି ଆମେ ମଧ୍ୟ ରେକମେଣ୍ଡେସନ୍ କରିବୁ।
ମହାମାରୀ ଯୋଗୁଁ ସବୁଠୁ ଅଧିକ ଅସୁବିଧାର ସାମ୍ନା କରୁଛନ୍ତି ଛୋଟ ଛୋଟ ପିଲାମାନେ। 74.6% ପିଲା ମାନସିକ ଓ ଶାରୀରିକ ନିର୍ଯାତନାର ଶିକାର ହୋଇଛନ୍ତି। 45.5% ପିଲା ଘର କାମରେ ସହାୟତା କରୁଛନ୍ତି।
ଆମେ କହୁଛୁ ଯେ ଯେଉଁ ପାଠ ସେମାନେ ଛାଡ଼ି ଯାଇଛନ୍ତି, ଭୁଲି ଯାଇଛନ୍ତି, ଗୋଟେ ଏମିତି ଗୋଟେ ପଦକ୍ଷେପ ସରକାର ନିଅନ୍ତୁ, ଏକ୍ସଟ୍ରା କ୍ଲାସ୍ କରାନ୍ତୁ ବା ଭଲେଣ୍ଟିୟର ନିଯୁକ୍ତି କରନ୍ତୁ। ବେଶୀ ଅନେକ ସିଟି ବିଇଡ଼ି ଟ୍ରେଣ୍ଡ ଟିଚର ମାନେ ଗାଁରେ ଅଛନ୍ତି, ସେଇମାନଙ୍କୁ ମଧ୍ୟ ନିଯୁକ୍ତି କରିକି ଆମେ ଏକ୍ସଟ୍ରା କ୍ଲାସ୍ କମ୍ ସେ କମ୍ 4-5 ମାସ ପାଇଁ, ସ୍କୁଲ ଖୋଲିବାର 4-5 ମାସ ପର୍ଯ୍ୟନ୍ତ ଯଦି ଆମେ ପିଲାଙ୍କୁ ପଢ଼ାଇ ପାରିବା, ତାହେଲେ ସେ ପୁରୁଣା ଧାରାକୁ ପିଲାମାନେ ଫେରି ଆସିପାରିବେ।
ମହାମାରୀ ସମୟରେ ହୋଇଥିବା ଏହି ସର୍ଭେରୁ ମିଳିଥିବା ତଥ୍ୟ ଆଧାରରେ ଏହାର ସମାଧାନ ନେଇ ମଧ୍ୟ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ମାଧ୍ୟମରେ ଏହା ସରକାରଙ୍କୁ ଦିଆଯିବ। ରାଜ୍ୟ ସରକାର ଏନେଇ ପଦକ୍ଷେପ ନେବେ ବୋଲି କହିଛନ୍ତି ଓଏସ୍ସିପିସିଆର ଅଧ୍ୟକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।